ଆଜି କାର୍ତିକ ଭାଇଙ୍କ ପରିବାର ସହ ଦେଖା ହେଇଯିବ, ମୁଁ ତ ସ୍ୱପ୍ନରେ ବି ଭାବିନଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାମ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗକୁ। ଆଜି ଆମେ ୱେଡିଂ ସୁଟ୍ କରିବାକୁ ଆସିଛୁ ସରଳାପତ୍ର। ଇଏ ହେଉଛନ୍ତି କାର୍ତିକ ଭାଇଙ୍କ ଝିଅ। ତ ସିଏ ଆମକୁ ଦେଖିକି ହାଇ ହ୍ୟାଲୋ କରିଦେଇଛନ୍ତି। ରାଜା ଭାଇ ବି ଆମର ହାଇ ହ୍ୟାଲୋ କରିଦେଇଛନ୍ତି। ତ ଫାଇନାଲି ଆମେ ରେଡି ହେଇକି ଫଟୋ ସୁଟ୍ କରିବାରେ ଲାଗିଗଲୁ। ସାଙ୍ଗମାନେ, ଇଏ ହେଉଛନ୍ତି କାର୍ତିକ ଭାଇଙ୍କ ମିସେସ୍ ଆଉ ତାଙ୍କ ଝିଅ। ତ ତାଙ୍କୁ ଦେଖି ଆମେ ପୁରା ଖୁସି ହୋଇଯାଇସ୍। ତାପରେ ଆମର ବରଯାତ୍ରୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇ। ପାଖରେ ଆମର ଭାଇ ଜଣେ ଦେଖା ହୋଇଯାଇ। ତାପରେ ଆମେ ସୁଟିଂ କରିବାରେ ଲାଗିଯାଇ। ଏଇ ଦେଖନ୍ତୁ ସାଙ୍ଗମାନେ, ଆମେ ମଜାମସ୍ତି କରି ପୁରା ସୁଟିଂ କରିବାରେ ଶହେ ଶହେରେ ଲାଗି ପଡ଼ିସ୍। ଏଇ ଦେଖନ୍ତୁ, ଆମର ବାରାତ ପୁରା ଆରମ୍ଭ ହୋଇଯାଇସ୍। ଆମେ ପୁରା ସୁଟ୍ କରିସ୍। କାର୍ତିକ ଭାଇଙ୍କ ଝିଅ ଆମ ବ୍ଲଗରେ ଆସି ହାଇ ହ୍ୟାଲୋ କରିଦେଇସ୍। ଆମକୁ ବହୁତ ଖୁସି ଲାଗିସ୍। ତାପରେ ଏଇ ଦେଖନ୍ତୁ, ଇଏ ହେଉଛି ଆମର ZR camera. ତ ଆମେ ଏଇଥିରେ ସୁଟ୍ କରୁଛୁ। ସୋ ଫାଇନାଲି ସୁଟ୍ ଚାଲିଛି ଶହେ ଶହେରେ। ରାଜା ଭାଇ ଆମର ଆସିଛନ୍ତି ବରକୁ କିଛି gift ଦେବା ପାଇଁ। ଏଇ ଦେଖନ୍ତୁ, ବରକୁ ଦେଇଛନ୍ତି ଗିଫ୍ଟ। ରାଜା ଭାଇ ବରଙ୍କୁ ଗିଫ୍ଟ ଦେଇକି ପୁରା ଶହେ ଶହେରେ ଖୁସି ହୋଇଯାଇ। ତା ସାଙ୍ଗରେ ଆମେ ମଧ୍ୟ ଶହେ ଶହେରେ ଖୁସି ହୋଇଯାଇ। ଶେଷରେ ବାରାତ ସରିଲା ପରେ ଆମେ ଆସିଗଲୁ ବେଦିକି। ଏଇ ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ବେଦିରେ।
ସୋ ଫାଇନାଲି ଭାଇ ଆଜି ଆସିକି ରାତିରେ ଆଜି ଆମ ପାଖରେ ପହଞ୍ଚି ଯାଇଛନ୍ତି। ଆମକୁ ବହୁତ ଖୁସି ଲାଗିଛି।
ତାପରେ କାର୍ତିକ ଭାଇ ଆମର ଘରକୁ ପଳେଇ ଯାଇସ୍। ସାନ ଭଉଣୀମାନେ ଆମର ବ୍ଲଗରେ ହାଇ ହ୍ୟାଲୋ କରିଦେଇସ୍। ଏଇ ଦେଖନ୍ତୁ, ଆମର ସୁଟିଂ ପୁରା ଶହେ ଶହେରେ ହୋଇଛି। ଯଦି ଆପଣମାନଙ୍କୁ ଏମିତିଆ ସୁଟିଂ ଦରକାର, ତ ଏଇ ନମ୍ବରରେ ଆପଣମାନେ ଆମକୁ କଲ୍ କରନ୍ତୁ। ଧନ୍ୟବାଦ।